ରାଉରକେଲା ସହର ସୁନ୍ଦରଗଡ଼ ଜିଲ୍ଲାରେ ବିଶ୍ୱକପ୍ ହକି ହୋଇପାରିବ, ତାହା କେବଳ ସମ୍ଭବ ହୋଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସୁନ୍ଦରଗଡ଼ ଜିଲ୍ଲାକୁ ଭଲ ପାଇବା ଏବଂ ଆଦିବାସୀମାନଙ୍କର ବିକାଶ ପାଇଁ କାମ କରିବା। ସେହି ଷ୍ଟାଡିୟମଟି ଭୂମିପୂଜା କରାଯାଇଛି। 17ଟି ବ୍ଲକରେ ଯେଉଁ ଆଦିବାସୀ ଯୁବକମାନେ ଯୁବ ଅବସ୍ଥାରେ, ଛାତ୍ର ଅବସ୍ଥାରେ ଟର୍ଫରେ ଖେଳିବାର ସୁଯୋଗ ପାଇବେ, ସେମାନଙ୍କ ଖେଳର ମାନ ବୃଦ୍ଧି ହେବ ଏବଂ ଆଗାମୀ ଭବିଷ୍ୟତରେ ଇଏ ଜିଲ୍ଲା ଆନ୍ତର୍ଜାତିକ ସ୍ତରରେ ଦେଶ ପାଇଁ ପ୍ରାୟ 50ରୁ ଉର୍ଦ୍ଧ୍ୱ ଖେଳାଳି ତିଆରି କରିବାର ସୁଯୋଗ ପାଇଛି। ଏବଂ ଇଏ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ତିଆରି ହେଲା, ଆଗାମୀ ଦିନରେ ଇଏ ମାଟିରେ ଅନେକ ଦିଲ୍ଲୀପ ତିର୍କୀ, ଅନେକ ଲାଜରୁସ ବାର୍ଲା, ଅନେକ ଜ୍ୟୋତି ସୁନିତା କୁଲୁ ଭଳିଆ ପ୍ରତିଭାବାନ ଖେଳାଳିମାନେ ତିଆରି ହେବେ, ଏ ବିଶ୍ୱାସ ମୋର ରହିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ରାଉରକେଲା ପାଇଁ ଆଉ ସୁନ୍ଦରଗଡ଼ ଜିଲ୍ଲା ପାଇଁ ବହୁତ ଗର୍ବର କଥା କି ଇଣ୍ଡିଆର ସବୁଠୁ ବଡ଼ ଗ୍ରାଣ୍ଡ ହକି ଷ୍ଟାଡିୟମ ଏଠି ରାଉରକେଲାରେ ହେବାକୁ ଯାଉଛି। ସବୁ ଟିମ୍କୁ, ଏଲ୍ଆଣ୍ଡଟିର ଯେଉଁ ଟିମ୍ ଆସିଛନ୍ତି, ତାଙ୍କୁ ମୁଁ ବହୁତ ଗୁଡ୍ ୱିଶେସ୍ ଦେବି, all the best to them. ଆମକୁ ରେକର୍ଡ଼ ଟାଇମ୍ରେ ଏଇ କାମଟା ଆମକୁ ସାରିବାର ଅଛି ଆଉ ଯେମିତି ଯେମିତି କାମ ହେବ, ଆମେ ଆହୁରି ଯେଉଁ ପ୍ଲାନିଂ ହେବା କଥା କି ପାର୍କିଂ କେଉଁଠି ହେବ, ଏଣ୍ଟ୍ରି ଏକ୍ଜିଟ୍ କେତେ ରହିବ, ଏଇ ସବୁଟା ବି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ଆଉ ପୋଲିସ ଆଡମିନିଷ୍ଟ୍ରେସନ୍ ଆମେ ମିଶିକିରି ତାର ଗୋଟେ ପ୍ଲାନ୍ ବନାଇବା।